ପ୍ରକୃତି ଏଠି ଭରି ଦେଇଛି ଅପରୂପ ସୌନ୍ଦର୍ଯ୍ୟ। ପାହାଡ଼ ପର୍ବତ ଘେରା ଜଳରାଶି ପର୍ଯ୍ୟଟକଙ୍କୁ ବିମୋହିତ କରୁଛି। ଆଖି ଯେତେ ପର୍ଯ୍ୟନ୍ତ ଟାଣି ହୋଇଯାଉଛି, ସବୁଠି ଦେଖିବାକୁ ମିଳୁଛି ମନୋରମ ଦୃଶ୍ୟ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ ଅବସ୍ଥିତ ପ୍ରସିଦ୍ଧ ଦେଓଝରଣ ଜଳପ୍ରପାତ ପର୍ଯ୍ୟଟକଙ୍କ ମନ ମୋହୁଛି। ପର୍ଯ୍ୟଟନ ଋତୁ ଆସିଲେ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ପିକନିକ୍ କରିବାକୁ ଆସନ୍ତି। ଆଉ ଜଳପ୍ରପାତର ଆକର୍ଷଣୀୟ ଦୃଶ୍ୟରେ ସେମାନେ ବିମୋହିତ ହେଉଥିବା ବେଳେ ଚାରିଦିଗର ପାହାଡ଼ ପର୍ବତ ଭିତରେ ଝରଣା ପାଣିର ଗର୍ଜନ ସମସ୍ତଙ୍କ ମନ ମୋହି ନେଉଛି। ପୂର୍ବରୁ ଏହି ସ୍ଥାନକୁ ଆସିବା ପାଇଁ ହେଲେ ରାସ୍ତାର ସେପରି ବ୍ୟବସ୍ଥା ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାସ୍ତା ସମସ୍ୟାର ସମାଧାନ ହୋଇଥିଲେ ବି ପର୍ଯ୍ୟଟନସ୍ଥଳୀରେ ଆଉ କିଛି ଅସୁବିଧା ରହିଥିବା ସେଠାକୁ ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକମାନେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି।
ମୋର୍ ନାଁ ହଉଛି ଲୋପାମୁଦ୍ରା ଦାସ, ମୁଇଁ ବରଗଡ଼ନୁ ଆସିଛେ। ସେଫ୍ଟି ଟିକେ ଆଉ ଚେଞ୍ଜିଂ ରୁମ୍, ଯେନ୍ତା ଗାଧଲେ କି ଆସିଲେ ଗାଧଲେ ଚେଞ୍ଜ କରବାର୍ ଲାଗି ରୁମ୍ ଟିକେ, ୱେଟିଂ ହଲ୍ ଟିକେ ହେଲେ ଟିକେ ଭଲ୍ ହେତା, ସୁବିଧା ହେତା ବୋଲିକି ଆମେ ଭାବୁଛୁ। ବାକି ପରିବେଶଟା ଭଲ୍ ଅଛି, ଏନଭାରମେଣ୍ଟ ପୁରା କ୍ଲିୟର ଅଛି, ସବୁ ଭଲ୍ ଲାଗଲା।
ଆଚ୍ଛା ମ୍ୟାଡ଼ାମ, ପ୍ରଥମ କିରି ଆସିଛନ୍ ନା ଆଗରୁ ଆସିଥିଲେ?
ନାଇଁ, ମୋର ଫର୍ଷ୍ଟ ଏକ୍ସପିରିଏନ୍ସ।
ତାମାନେ ଆସିକିରି କେନ୍ତା, ତାମାନେ ଆପଣ ତ ଅସୁବିଧାର ଜିନିଷ କହିଲେ, ସୁବିଧା କାଣା କାଣା ଭଲ ଲାଗିଲା ଆସିକିରି?
ପାଣିଟା ପାଖେ ଅଛେ, ଭଲ୍ ଲାଗଲା ସେଟା। ପାଣି ଆମେ ନେବାର୍ ଆନବାର୍ ସୁବିଧା ଅଛି, ସେଟା କିଛି ଅସୁବିଧା ନାଇଁନ। ବାକି ହେ ଯେନ୍ କହିଲି ରହବାର୍ ୱେଟିଂ ହଲ୍ ଟିକେ ଆଉ ଯେନ୍ ରିଫ୍ରେଶମେଣ୍ଟ ଲାଗି ଟିକେ ୱାସରୁମ୍ ଫସରୁମ୍ ଟିକେ ସୁବିଧା ହେଲେ ସବୁ ସୁବିଧା ହେବା।
ତେବେ ଦେଓଝରଣ ଜଳପ୍ରପାତ ପ୍ରକୃତିର ଏକ ଅନନ୍ୟ ଦାନ। ଏଠାରେ ଏପରି ଆକର୍ଷଣୀୟ ସୌନ୍ଦର୍ଯ୍ୟର ଦୃଶ୍ୟ ରହିଛି ଯେ ଯେତେ ଦେଖିଲେ ବି ମନ ପୁରୁନାହିଁ। ଏଠାକୁ ବୁଲିବା ବା ପିକନିକ୍ କରିବା ପାଇଁ ଆସୁଥିବା ଲୋକମାନେ ପ୍ରକୃତିର ଏହି ମନୋରମ ଦୃଶ୍ୟକୁ ବେଶ ଉପଭୋଗ କରୁଛନ୍ତି। ନିଜ ନିଜ ମୋବାଇଲ କ୍ୟାମେରାରେ ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ସେଲ୍ଫି ନେଇ ଫଟୋସୁଟ୍ ମଧ୍ୟ କରୁଛନ୍ତି। ଆଉ ପିକନିକ୍ କରିବାକୁ ଆସିଥିବା ପର୍ଯ୍ୟଟକମାନେ ଗୀତର ତାଳେ ତାଳେ ନାଚି ମସ୍ତି କରୁଛନ୍ତି। ହେଲେ ଏଠାରେ ମହିଳା ପର୍ଯ୍ୟଟକମାନଙ୍କ ପାଇଁ ସେଫ୍ଟି ଚେଞ୍ଜିଂ ରୁମ୍ ଓ ୱେଟିଂ ହଲ୍ ନଥିବାରୁ ସେମାନେ ଅସୁବିଧା ଭୋଗୁଥିବା ପ୍ରକାଶ କରିଛନ୍ତି।
ଆଜି ଆମେ ପ୍ରି ୱେଡ଼ିଂ କରବାର୍ ଲାଗି ଦେଓଝରନ୍ ଆସିଛୁଁ। ଫାର୍ଷ୍ଟ ଟାଇମ୍ ଆମେ ଜାନଲୁ ଯେ ଦେଓଝରନରେ ଗୋଟେ ଭଲ୍ ଲୋକେସନ୍ ଅଛେ, ଆଉ ଆମେ ଆମ ଟିମ୍କେ ଧରିକିରି ଆସିଛୁଁ। ଇନୁ ଗୋଟେ ବେଷ୍ଟ ପ୍ରି ୱେଡ଼ିଂ ସୁଟ୍ କରିକିରି ଦେଖାବାର ଚାହୁଁଛୁ। ଆଉ ଆଶା କରୁଛି ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଭ୍ୟୁଟା ଇନଟା ଦେଖାମି। ଆପଣଙ୍କୁ କେନ୍ତା କାଣା ଲାଗୁଛି ଆପଣ ସିଓର ବତାବେ। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ, ଇନ ଲୋକେସନ୍ ଦେଖିଲୁ, ବହୁତ ବହୁତ ସୁନ୍ଦର ଲାଗଲା। ଆଉ ଆଶା କରୁଛୁ ଇନର ଯେତେ ବି ନ୍ୟାଚୁରାଲ୍ ଜିନିଷ ମାନେ ଅଛେ, ଆମେ ସବୁ ଏଇ ଭିଡ଼ିଓରେ ଆଡ଼୍ କରିକରି ଆପଣଙ୍କୁ ସାମ୍ନାରେ ରଖମୁ। ଦେଖୁନ୍, ଏଇଟା ଗୋଟେ ପିକନିକ୍ ସ୍ପଟ୍ ଅଛେ। ଏଟାକେ ଯଦି ପ୍ରଶାସନ ଟିକେ ଯଦି ମଡ଼ିଫାଏ କରିକରି ଟିକେ ଏନୁ ଯେତେ ବି ସଫାସୁତୁରା, ହାଲାକି ପିକନିକ୍ ସ୍ପଟ୍ ଅଛେ, ଯେତେ ଲୋକ ଆସୁଛନ୍, ଟିକେ ଡଷ୍ଟବିନ୍ର ସୁବିଧା ମାନେ କରିଦେଲେ ଲୋକମାନେ ଏ ଡଷ୍ଟବିନ୍ ଉପରେ ଟିକେ ସୁବିଧାଟା ଲାଭ ଉଠେଇଥିତେ। ଆଉ ଏନୁ ଯେନ୍ ଟିକେ ପିକନିକ୍ ସ୍ପଟ୍ରେ ଯେନ୍ ଭ୍ୟୁ ପଏଣ୍ଟ ଅଛେ, ଭ୍ୟୁ ପଏଣ୍ଟକେ ଟିକେ ଡେକୋରେଟ୍ କରିଦେଲେ ଆଉ ଟିକେ ସୁନ୍ଦର ଲାଗିଥିତା। ଆଉ ପ୍ରଶାସନକେ ଯଦି ମୋର ଅନୁରୋଧ ଅଛି, ଯଦି ଏଇ ଜାଗାରେ ଜଷ୍ଟ ଟିକେ ମଡ଼ିଫାଏ କରିଦେଲେ, ଟିକେ ଆର୍ଟିଫିସିଆଲ ଡେକୋରେଟ୍ ବି ଯଦି ଏଇ ଜାଗାରେ ଆଡ଼୍ କରି କରି, ଯଦି ଆମର ଆର୍ଟିଫିସିଆଲ ଡଷ୍ଟବିନ୍ ମାନେ ୟୁଜ୍ କରି କରି, ଯଦି ଆମର କ୍ରିଏଟିଭିଟି ଯଦି ଦେଖେଇ କରି ଇନୁ ଯଦି ଟ୍ରାଏ କରିବେ ବୋଲେ ବହୁତ ସୁନ୍ଦର ଲାଗ୍ବା।
ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଖାଇସାରିବା ପରେ ଯେଉଁଠି ସେଠି ପ୍ଲାଷ୍ଟିକ ପ୍ୟାକେଟ୍ ପକାଉଛନ୍ତି, ଆଉ ଏଣେ ତେଣେ ବୋତଲ ଗୁଡ଼ିକ ଫିଙ୍ଗୁଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତେଣୁ ଏଠାରେ ଡଷ୍ଟବିନ୍, ସେଫ୍ଟି ଚେଞ୍ଜିଂ ରୁମ୍ ସହିତ ୱେଟିଂ ହଲ୍ର ପ୍ରଶାସନ ବ୍ୟବସ୍ଥା କଲେ ପର୍ଯ୍ୟଟକମାନେ ଉପକୃତ ହୋଇପାରନ୍ତେ।
ଆଉ ମୁଇଁ ଆସିଛେ ବରଗଡ଼ନୁ।
ଯେ ମ୍ୟାଡ଼ାମ, ଏଇଟା ପ୍ରଥମ କରି ଆମର ଜଳପ୍ରପାତ ଇନକେ ଆସିଲେ ନା ଆଗରୁ ଆସିଥିଲେ?
ନାଇଁ, ଏଇଟା ଆସିଥିଲୁ ଆଗରୁ ଥରେ, ଏଇଟା ସେକେଣ୍ଡ ଟାଇମ୍ ଆସିଛୁ।
କାଣା ଅନୁଭବ କଲେ ଇନକେ ଆସିକିରି?
ଇନୁ ବହୁତ ଭଲ୍ ଲାଗ୍ସି, ନ୍ୟାଚୁରାଲ୍ ଜିନିଷ୍ ମାନେ ଇଟା ଜଙ୍ଗଲ ଫଙ୍ଗଲ ଇଟା ଦେଖିକରି ସବୁ ଭଲ୍ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ଯୋଉ ଝରଣା ଅଛି ଏଇଟା ମାନେ ସବୁ ଭଲ୍ ଲାଗ୍ସି, ବହୁତ ଭଲ୍ ପରିବେଶଟା।
ଆଜି ଯେନ୍ ଆସିଛନ୍, ତମ ଆପଣଙ୍କର ସହ ପରିବାର କି ଆଉ କିଏ?
ନାଇଁ, ଆମେ ସବୁ ଫ୍ରେଣ୍ଡସ୍ ମାନେ, ଫ୍ରେଣ୍ଡ ସର୍କଲ୍ ଆସିଛୁ, ସବୁ ଫ୍ୟାମିଲି ମାନେ ଏଇଟା।
ଏଇଟା ତ ମୋର ସେକେଣ୍ଡ ଟାଇମ୍ ଏନିକି ଆସବାରଟା। ମୁଇଁ ଆଗରୁ ଯେତେବେଲେ ଆସିଥିଲି, ଏଇଟା ମାନେ କିଛି ନାଇଁ ଥାଇ, ରୋଡ଼ ରାସ୍ତା କିଛି ନାଇଁ ଥାଇ। ବାକି ଏଥର ଯେତେବେଲେ ଆସୁଛି, ମୋତେ ଭଲ ଲାଗୁଛେ, ରୋଡ଼ ରାସ୍ତା ବି ହେଇଛେ ଠିକ୍ ହିସାବେ। ବାକି ଇନ ତାମାନେ ଆମର୍ ଫ୍ୟାମିଲି ଯେହେତୁ ଆସୁଛୁଁ, ସମସ୍ତେ ଫ୍ୟାମିଲି ବି ଆସୁଛନ୍, ତାମାନେ ବହୁତ ଲୋକ ବହୁତ ବାହାରୁ ବି ଆସୁଛନ୍। ଖାଲି ଗୋଟେ ଜିନିଷଟେ ପ୍ରୋବ୍ଲେମ୍ ହଉଛେ କି ତାମାନେ ଆମର ଚେଞ୍ଜିଂ ରୁମ୍ ହେଲା କି ଏଇଟା ମାନେ ଟିକେ ଟିକେ ତାମାନେ ହେତା ୱାସ୍ ତାମାନେ ଯିବାର୍ ଲାଗି ବାଥରୁମ୍ ଟିକେ ଯିବାର୍ ଲାଗି ସବୁ ଜିନିଷ ସୁବିଧା ହେତା ବୋଲେ ବହୁତ ବଢ଼ିଆ ହେତା ଆଉ ଟିକେ। ବାକି ନହେଲେ ଇନ ନେଚର୍ ବି ବହୁତ ବଢ଼ିଆ ଅଛେ, ଭଲ ଶାନ୍ତି ଲାଗୁଛେ।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।